ଚୋରୀ_ତ_ଚୋରୀ_ପୁଣି_ଥାନା_ନିକଟରୁ_ଚୋରୀ। ଚୋରି ହୋଇଛି ଗତକାଲି ବିଳମ୍ବିତ ରାତିରେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ନିକଟ ଗୋଲେଇ ଛକଠାରେ ଥିବା ଟି ସ୍ନାକ୍ସ ଦୋକାନରୁ ଚୋରି ହୋଇଛି। ଚୋରି ହୋଇଥିବା ଦୋକାନର ଥାନାଠାରୁ ଦୂରତା ମାତ୍ର 30 ମିଟର ହୋଇଥିବା ବେଳେ ଏହି ଛକ ସଦାସର୍ବଦା ଜନଗହଳି ଥାଏ। ଏହି ଗୋଲେଇ ଛକଠାରେ ସମସ୍ତ ସରକାରୀ ଅଫିସ ସହ ବଡ଼ ବଡ଼ ବ୍ୟବସାୟ ପ୍ରତିଷ୍ଠାନ ରହିଛି। ଚୋରମାନେ ଗତକାଲି ରାତିରେ ଗୋପୀନାଥ ମହାପାତ୍ରଙ୍କର ଟି ସ୍ନାକ୍ସ ଦୋକାନର ତାଲା ଭାଙ୍ଗି ଗ୍ୟାସ୍ ଟାଙ୍କି, କ୍ୟାସ୍ ପେଡ଼ାରୁ 15,000 ଟଙ୍କା ସହ ଦାମୀ ମୋବାଇଲ, ଇନଭର୍ଟର ଏବଂ ଅନ୍ୟାନ୍ୟ ସାମଗ୍ରୀ ଲୁଟି ନେଇଥିବା ଅଭିଯୋଗ କରିଛନ୍ତି ଦୋକାନ ମାଲିକ। ଏନେଇ ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଟାଙ୍ଗୀ ପୋଲିସ ସିସିଟିଭି ଆଧାରରେ ତଦନ୍ତ ଆରମ୍ଭ କରିଥିବା ବେଳେ ପୋଲିସ ପେଟ୍ରୋଲିଂ ଅଭାବରୁ ଚୋରି ହୋଇଥିବା ଦୋକାନ ମାଲିକ ଅଭିଯୋଗ କରିଛନ୍ତି।
ମୋ ନାଁ ଗୋପୀନାଥ ମହାପାତ୍ର।
ହଁ, କ'ଣ ହେଇଛି?
ମୁଁ କାଲି 10ଟା ବେଳେ ଦୋକାନ ତାଲା ମାରିକି ଘରକୁ ଗଲି। ଆଉ ଘରୁ ଆସିବା ପରେ 6ଟା ବେଳକୁ ଦେଖିଲା ବେଳକୁ ଦୋକାନ କବାଟ ଭାଙ୍ଗି ଯାଇଛି, ତାଲା ଗୋଟେ ଉପୁଡ଼େଇ ଦେଇଛନ୍ତି। ବାକି ଦୋକାନ ଭିତରେ ଥିବା କ୍ୟାସ୍ ପେଡ଼ା ନେଇ ଭାଙ୍ଗି କ୍ୟାସ୍ ପେଡ଼ା ନେଇକି ପଛଆଡ଼େ ପକେଇଛନ୍ତି। ଭାଙ୍ଗି ଦେଇକି ସେଥିରୁ ପଇସା ଆଉ ମୋବାଇଲ ସଦାବେଳେ ନେବା ଆଣିବା କରେ, କିନ୍ତୁ ମୋବାଇଲ କାଲି ଛାଡ଼ି ଦେଇକି ପଳେଇଥିଲି। ମୋବାଇଲ ବି 30,000 ପାଖାପାଖି ମୋବାଇଲ, କ୍ୟାସ୍ ବି 15,000 ପାଖାପାଖି। ବାକି ଗ୍ୟାସ୍ ଟାଙ୍କି ନେଇଯାଇଛନ୍ତି, ଗ୍ୟାସ୍ ଚୁଲା ବି ନେଇଯାଇଛନ୍ତି, ଗୋଟେ ଇନଭର୍ଟର ବି ନେଇଯାଇଛନ୍ତି, ଏସବୁ ନେଇଯାଇଛନ୍ତି। ଆଉ
ପାଖାପାଖି କେତେ ଟଙ୍କାର ସାମଗ୍ରୀ ହେବ?
ପାଖାପାଖି ଯାହାହେଲେ ବି 20 ପାଖାପାଖି ହେବ, 20-30 ପାଖାପାଖି। ମୋବାଇଲଟା ଖାଲି 30,000।
ଥାନାଠୁ କେତେ ବାଟ ଦୂରତା ଆପଣଙ୍କ ଦୋକାନର?
ଥାନାଠୁ କେତେ 30 ମିଟର କି 40 ମିଟର ଦୂର ହେବ।
କି ଦୋକାନ କରିଛନ୍ତି?
ପାନ ଚାହା ଦୋକାନ।
ପୋଲିସକି ଜଣେଇଲେଣି?
ପୁଣି ପୋଲିସ ଏଫଆଇଆର୍ ଲେଖିକି ଦେଇଥିଲି। ଆଉ ପୋଲିସ 2 ଜଣ ଆସିଥିଲେ, ଦେଖାଦେଖି କରିଛନ୍ତି, ଫଟୋ ବି ଉଠେଇକି ନେଇଛନ୍ତି ଆଉ ଦେଖିକି ଯାଇଛନ୍ତି। ତ କହିଲେ ତମେ ଡାଉଟ୍ କାହା ଉପରେ କରୁଛ କୁହ, ନାଇଁ ତ ସିସିଟିଭି କ୍ୟାମେରା ସବୁ ଦୋକାନ ଫିଟିନି, ଦୋକାନ ବନ୍ଦ ଅଛି, ଦୋକାନ ଫିଟିଲେ କହୁଛନ୍ତି ଚେକ୍ କରିବ, କ'ଣ ଦେଖିବା କ'ଣ ହେଇଛି କ'ଣ ନାହିଁ ବୋଲି। ଆଉ
ପୋଲିସ ପେଟ୍ରୋଲିଂ ହୁଏ ଏଠି?
ପୋଲିସ ରାତିରେ କରନ୍ତି, ଇଆଡ଼େ ନଜର ରଖିନାହାନ୍ତି। ଷ୍ଟ୍ରିଟ୍ ଲାଇଟ୍ ବି ଲାଗୁଛି ଏଠି ସଦାବେଳେ, ଏନି ଟାଇମ୍ ଲାଇଟ୍ ଜଳୁଛି ଏଠି।
କ'ଣ କହିବ, ଦାବି କରୁଛ?
ଦାବି କ'ଣ କରିବି, ମୋ ଦିନ ପଇସା ପତ୍ର ତ ଯାଇଛି, ମୋବାଇଲଟା ବି ଯାଇଛି, ଆଉ ଗ୍ୟାସ୍ ଟାଙ୍କି ଚୁଲା ଯାଇଛି, ଆଉ କ'ଣ କହିବି, ଆଉ ଦାବି କ'ଣ କରିବି ଗୋଟେ।
ଶୀଘ୍ର କାର୍ଯ୍ୟାନୁଷ୍ଠାନ ହଉ।
ଶୀଘ୍ର ଟିକେ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଆଉ ପ୍ରବଳ ହେଇଗଲେଣି ଟାଙ୍ଗିରେ ସୁଗାରୀ କାମ, ମୋତେ ଯାହା ଡାଉଟ୍ ଲାଗୁଛି ସୁଗାରିଆଙ୍କର କାମ। ଏ ସୁଗାରିଆ ତାଲା ଫାଲା ଭାଙ୍ଗିଛନ୍ତି, ମାନେ ସୁଗାରିଆଙ୍କର କାମ ହେଇପାରେ, ଆଉ କାହାର ନାହିଁ।
ପୋଲିସ ପେଟ୍ରୋଲିଂ କଡ଼ା ହେବା ଦରକାର।
ପୋଲିସ କଡ଼ା ହେବା ଦରକାର ଟିକେ, ଆଉ ପେଟ୍ରୋଲିଂଟା। ଆଉ
ବ୍ୟୁରୋ ରିପୋର୍ଟ, ସାଇ ସମ୍ପୂର୍ଣ୍ଣ ନ୍ୟୁଜ୍।